ଟଙ୍କା ମୋର ଦରକାର। ଟଙ୍କାରେ ମୋର ଚାକିରି ହବ।
ନା, ସେ ଟଙ୍କାରେ ମୋର ଆଡମିସନ ହବ।
ସେ ଟଙ୍କା ମୋର ଦରକାର।
ନା, ସେ ଟଙ୍କା ମୋର ଦରକାର।
ସେ ଟଙ୍କା ମୋର ଦରକାର।
ସେ ଟଙ୍କା ମୋର ଦରକାର।
ସେ ଟଙ୍କା ମୋର।
ନା, ସେ ଟଙ୍କା ମୋର।
ସେ ଟଙ୍କା ମୋର।
ଟଙ୍କା, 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 ଟଙ୍କା କେଇଟା ପାଇଁ ତୁମେ ଦୁଇ ଭାଇ ଭିତରେ ଲଢେଇ ଲାଗିବା ପୂର୍ବରୁ ମତେ ମାରି ଦଉନ କାହିଁକି?
ବାପା, ସେ କୁମ୍ଭୀର କାନ୍ଦଣା ବନ୍ଦ କରି ଚୁପଚାପ ଟଙ୍କାଟା ଦେଇଦିଅ କହୁଛେ।
ମାନବ, ତୁମେ ମାନେ ଗୋଟେ ଗୋଟେ ପୁଅ ନୁହଁରେ, ତୁମେ ମାନେ ଗୋଟେ ଗୋଟେ କଂସାଇ। ଆରେ ପୁଅ ଥିଲେ ରାମଚନ୍ଦ୍ର, ଯିଏକି ପିତୃ ସତ୍ୟ ରକ୍ଷା କରି 14 ବର୍ଷ ବନବାସ ଯାଇଥିଲେ। ଆଉ ପୁଅ ଥିଲେ ଶ୍ରବଣ କୁମାର, ଯିଏକି ଅନ୍ଧ ବାପା ମାକୁ କାନ୍ଧରେ ଭାର କରି ତୀର୍ଥଯାତ୍ରାର ଧାର୍ମିକ ଶାନ୍ତି ଦେଇଥିଲେ। ଆଉ ପୁଅ ଥିଲେ ଧର୍ମପଦ, ଯିଏ ତାଙ୍କ ବାପାଙ୍କ ପାଇଁ ଜୀବନ ଦେଇଥିଲେ। ହେଲେ ତମେ ଦିଟା ଏଡ଼େ କୁଳଙ୍ଗାର ଦେଇ ବଞ୍ଚି ଥାଉ ଥାଉ ମୋ ମୁହଁରେ ନିଆଁ ଦଉଛ, ନିଆଁ।
ତାମାନେ ସେ କୋଇଲି ଛୁଆଟା ତମ ପୁଅ? ଆମେ କଣ ଜାରଜ ସନ୍ତାନ? ସେ କୋଇଲି ଛୁଆଟା ପାଇବ ଧନ, ମାନ, ସମ୍ମାନ, ଆମ ବେଳକୁ କିଛି ନୁହଁ।
ଶେଷରେ ତମେ ବଡ ଭାଇକି କୋଇଲି ଛୁଆ କହିକି ହାତ ଉଠେଇ ମାରିପାରିଲ। ହଁ, ସେ କୋଇଲି ଛୁଆ, ହେଲେ ତମ ଭଳି ସେ କେବେ କା କା କରିବନି। ସେ ସବୁବେଳେ କୁହୁ କୁହୁ କରିବ ଆଉ ତା ମିଠା ସ୍ୱରରେ ଆମ ସମସ୍ତଙ୍କୁ ବାନ୍ଧି ରଖିବ, ବାନ୍ଧି ରଖିବ ସେ।
ପର ପର।
ଆରେ ଏ ଅପଦାର୍ଥ ମାନେ, ଆରେ ମୁଁ ସିନା ତମକୁ ଜନ୍ମ ଦେଇଛି, ଆରେ ସେ ପରା ତମକୁ ମଣିଷ କରିଛି ରେ। ଶେଷରେ ତମେ ତାକୁ ହାତ ଉଠାଇ ମାରି ପାରିଲ କେମିତି?
ପର ପର ସବୁବେଳେ ପର ବାପା। ତା ଛଡା ଏ ଅନାଥ ଛୁଆଟାକୁ ରାସ୍ତା କଡ଼ରୁ ସାଉଟି ଆଣି ତୁମେ ପରା ମତେ ଆଲୋକ ଦେଖେଇଛ, ବଞ୍ଚିବାର ରାହା ଦେଇଛ। ସେମାନେ ମାରିଲେ ବୋଲି ମୁଁ ମନ ଦୁଃଖ କରିବି କାହିଁକି? କାହିଁକି ମନ ଦୁଃଖ କରିବି?
ବହୁତ ହେଇଗଲା ଭାଇ। ଉଚ୍ଚ ଶିକ୍ଷିତ ହେଇଛ ବୋଲି ସାମାନ୍ୟ କେଇଟା ଟଙ୍କା ପାଇଁ ଘରେ ଲଙ୍କାକାଣ୍ଡ କରିଦଉଛ।
ଆଉ ତୁ ବେଲଜ୍ଜା ହେଇ ଯୋଉ କୀର୍ତ୍ତି କରୁଛୁ, ତୋ କୀର୍ତ୍ତି ପାଇଁ ଆମେ ବସ୍ତିରେ ମୁଣ୍ଡ ଟେକି ବାଟ ଚାଲି ପାରୁନୁ। ଏ ସହର ସାରା ଉଠୁଛି ପଡୁଛି, ଟିଭି ନ୍ୟୁଜ ଚାରିଆଡ଼େ ଚର୍ଚ୍ଚା ଚାଲିଛି, ଚର୍ଚ୍ଚା। ସହଜେ ଉଆସୀ କନ୍ୟା, ଉଆସୀ କଳଙ୍କ ନେଇ ଜନ୍ମ ହେଇଛି, ସାରା ଜୀବନ ଆମ ବେକରେ।
ଭାଇ,
ତାହେଲେ କହ ପା, ତାନ୍ତ୍ରିକ କାଳ ଭୈରବ ପୁଲିସ ଅଫିସର ଶୁଭ ମାନସିଂଙ୍କ ସମ୍ପର୍କ କଣ? ଲୋକମାନେ ଯାହା କହୁଛନ୍ତି ଏହା କଣ ମିଛ?
ଆରେ ସମ୍ଭବ, ଆରେ ଏମିତି କଣ କହୁଛୁ ରେ? ଏମିତି କଣ କହୁଛୁ? ଆରେ ସିଏ ପରା ଆମ ଭଉଣୀ। ଆରେ ତାକୁ ତୁ କଣ ଏମିତି କହୁଛୁ? ଏମିତି କଣ କହୁଛୁ ବାପା? ଯେଉଁ ଟଙ୍କାଟା ପାଇଁ ଏ ଘରେ ଏତେ କଳି, ସେ ଟଙ୍କାଟା ତମେ କେଉଁଠି ରଖିଛ ବାପା? କାହା ପାଇଁ ରଖିଛ?
ଆରେ ସେ ଟଙ୍କା ମୋ ଝିଅ ବାହାଘର ପାଇଁ ରଖିଛି।
ତାହେଲେ ଏତେ ଟଙ୍କା ତମେ କୋଉଠୁ ଆଣିଲ କହିଦଉନ କାହିଁକି?
କହିଦିଅ ବାପା, ସେ ଟଙ୍କା ତମେ କୋଉଠୁ ଆଣିଲ କହିଦିଅ। ଏମାନଙ୍କୁ କହିଦିଅ ବାପା, ସେ ଟଙ୍କା ତମେ କୋଉଠୁ ଆଣିଲ?
କୁହ ବାପା, ସେ ଟଙ୍କା କୋଉଠୁ ଆଣିଲ?
ଆରେ ଶୁଣିବ, ଆରେ ଶୁଣିବ ସେ ଟଙ୍କା ମୁଁ କୋଉଠୁ ଆଣିଛି? ତାହେଲେ ଶୁଣ, ସେ ଟଙ୍କା ପାଇଁ ମୁଁ ମୋର ଗୋଟାଏ କିଡନୀ।
ଥାନ୍ତୁ ରେ ମା। କେତେ ଦିନ ତୋ ଆଖିର ଲୁହକୁ ଦେଖି ମୁଁ ପଥର ପରି ସହିଚାଲୁଛି। ମୁଁ ଆଉ ସହିପାରିଲିନି ରେ ମା, ମୁଁ ଆଉ ସହିପାରିଲିନି। ଆଜି କନ୍ୟା ଭାଗ୍ୟରେ ବିବାହ ଯୋଗ ନାହିଁ ରେ ମା, କେବଳ ବୈଧବ୍ୟ ଯୋଗ ହାଟଟା ମୁଁ ଆଉ ସହିପାରିବିନି। ସେଥିପାଇଁ ମୁଁ ବାଧ୍ୟ ହୋଇ ଜଣେ ବାବୁଙ୍କୁ ମୋର କିଡନୀଟା ବିକ୍ରି କରି। ଆରେ ମାନବ, ଏ ମାନବ, ଆରେ ମୁଁ ତୁମ ପ୍ରତି ଅନ୍ୟାୟ କରିଛି, ଆଉ ମୋ ଭଗବାନଙ୍କୁ ପ୍ରାର୍ଥନା କରୁଛି, ହେ ଠାକୁରେ, ମତେ ଆଉ ଦୁଇଟି କିଡନୀ ଦେଲନି କାହିଁକି? ଆରେ ମୁଁ ବାପା ହୋଇ ତମ ପ୍ରତି ଅବିଚାର କରିଛି ରେ, ଆଉ ସେଥିପାଇଁ ମୋର ପ୍ରାୟଶ୍ଚିତ ଦରକାର। ଆଉ ସେ ପ୍ରାୟଶ୍ଚିତ ହେଲା, ଆଉ ସେ ପ୍ରାୟଶ୍ଚିତ ହେଲା ମୋର ଆତ୍ମହତ୍ୟା।
ବାପା, ରହିଯାଅ ବାପା, ତମକୁ ମୋର ଏଇ ଦେଖ ବାପା, ଲୁଚି ଲୁଚି ଏଠି କିଏ କାନ୍ଦୁଛି।
ମଝି ନଈରେ ମୋ ଘର କରିଥିଲି, ମାଝି ମୋର ସାତ ପର। ମନ ପଡ଼ିଗଲା ଟିକିଏ କଥାରେ, ମେଘ ହେଲା ସାତ ପର। ମଝି ନଈରେ ମୋ ଘର କରିଥିଲି, ମାଝି ମୋର ସାତ ପର। ମନ ପଡ଼ିଗଲା ଟିକିଏ କଥାରେ, ମେଘ ହେଲା ସାତ ପର। ମନ କଥା ତାର ମନରେ ମରିକି, ମନ କଥା ତାର ମନରେ ମରିକି, ତଥାପି ଭରସା କରିଛି। ଲୁଚି ଲୁଚି ଏଠି କିଏ କାନ୍ଦୁଛି, ଲୁଚି ଲୁଚି ଏଠି କିଏ କାନ୍ଦୁଛି, ଲୁଚି ଲୁଚି ଏଠି କିଏ କାନ୍ଦୁଛି, ଲୁଚି ଲୁଚି ଏଠି କିଏ କାନ୍ଦୁଛି।
ବେଳା ତ ଭଲ ଅଛି ଆଉ। ଆରେ ମହାନ୍ତି ପୁଅ, ଘରେ ଅଛୁଟି? ମହାନ୍ତି ପୁଅ, ହେଇତି ଆଉ। ଆଜ୍ଞା, ଆଜ୍ଞା, 10 ଲକ୍ଷ ଟଙ୍କା ଦେଇଛନ୍ତି ବାବୁ, ନିଅନ୍ତୁ।
ଯେଉଁ ବ୍ରିଜ ଭୁଶୁଡ଼ି 100 ଶ୍ରମିକ ମୃତ୍ୟୁବରଣ କରିଛନ୍ତି, ସେ କମ୍ପ୍ଲେନ ମୁଁ ଫେରାଇ ଆଣିପାରିବି ନାହିଁ। ଯାଅ, ବାହାରି ଯାଅ, ମୁଁ କହୁଛି, ବାହାରି ଯାଅ ମୋ ଘରୁ।
ଆଜ୍ଞା, କେରେ ଅଲକ୍ଷଣଟାରେ ତୁ ଘରକୁ ଆସିଥିବା ଲକ୍ଷ୍ମୀଟାକୁ ଗୋଇଠା ମାରୁଛୁ? ଆରେ ଦରିଦ୍ର ହେଇଯିବୁ ରେ, ବଡ ଦାଣ୍ଡକୁ ଯିବୁ।
ହଁ ବାପା, ରଖିଦିଅନ୍ତୁ ସେ ଟଙ୍କା, ଦେଖିବେ ଆମର ସବୁ ସମସ୍ୟାର ସମାଧାନ ହେଇଯିବ।
ହଁ ବାପା, ରଖିଦିଅନ୍ତୁ। ଆମ ଦୁଃଖ ଦେଖି ଭଗବାନ ଟଙ୍କା ପଠେଇଛନ୍ତି, ରଖିଦିଅନ୍ତୁ। ରଖିଦିଅନ୍ତୁ ବାପା, ରଖିଦିଅନ୍ତୁ।
ନାଇଁ ରେ ପିଲେ, ସେ ଟଙ୍କାରେ ବିଷ ଅଛି।
ଆରେ ସାତ ସମୁଦ୍ର ପାଣିରେ ଶୋଷ ମେଣ୍ଟେନି ରେ ପିଲେ। ଆରେ ଶୋଷ ପାଇଁ ଆଙ୍ଗୁଳାଏ ମଧୁର ପାଣି ଦରକାର, ଯାହାକି ଏଥିରେ ନାହିଁ। କହିପାରିବ ପଣ୍ଡିତ, କେତେ ଟଙ୍କା ଦେଇ 100 ଶ୍ରମିକଙ୍କ ଜୀବନ ଫେରାଇ ଆଣିପାରିବ? ଆଉ କେତେ ଟଙ୍କା ଦେଇ 100 ପରିବାରଙ୍କ ମୁହଁରେ ହସ ଫୁଟାଇ ପାରିବ? ଯାଅ, ନିରୀହ ଶ୍ରମିକଙ୍କ ଜୀବନ ସହ ଖେଳ ଖେଳୁଥିବା ତମ ବାବୁଙ୍କୁ କହିଦିଅ, ସେ ଜେଲ ଯିବାକୁ ପ୍ରସ୍ତୁତ ହୋଇଯାଉ।
ଅପମାନ, ଶଳା ଘୋର ଅପମାନ। ଆଉ ଘରକୁ ଆସିଥିବା ଲକ୍ଷ୍ମଣ ଗୋଇଠା ମାରୁଛୁ। ଆରେ ଦରିଦ୍ର ହେଇଯିବୁ। ଆରେ ବଡ ଦାଣ୍ଡକୁ ଯିବୁ ତୁ, ଦରିଦ୍ର ହେଇଯିବୁ, ଦରିଦ୍ର ହେଇଯିବୁ, ବଡ ଦାଣ୍ଡକୁ ଯିବୁ,
ଆବେ ଯା କହୁଛି, ଆବେ ଯା କହୁଛି, ଆବେ ଯା କହୁଛି।
ଦରିଦ୍ର ହବ।
ଆବେ
ତା ମା ମରୁ କି ନା। Dinabandhu Mohanty, you are under arrest.
Sir, ମୋର ଦୋଷ କଣ?
ଦୋଷ କନେଷ୍ଟବଲ, ଘରଟାକୁ ସର୍ଚ୍ଚ କର, ଜଣା ପଡିଯିବ ଦୋଷ କଣ।
କିନ୍ତୁ ବିନା ସର୍ଚ୍ଚରେ ଆମ ଘର ସର୍ଚ୍ଚ କରିପାରିବେନି।
ତା ମା ମରୁ କି ନା। ଶଳା ମତେ ଆଇନ ଶିଖଉଛୁ? ରସଗୋଲାଟା ତ।
ଆବେ ଚୁପ୍!
ମୋ ନାଁ ସବ୍ ଇନ୍ସପେକ୍ଟର ରାଣା। ମୁଁ ଯାହାକୁ ଥରେ ଚୋଟ ମାରେ ସିଏ ହେଇଯାଏ ବାଟ। ଓକେ, ଭୈରବ ବାବୁଙ୍କ କମ୍ପାନୀରୁ ଚୋରି କରିଥିବା ଅଭିଯୋଗରେ ମୁଁ ତମକୁ ଆରେଷ୍ଟ କରୁଛି। ଆରେଷ୍ଟ କର।
ବିଶ୍ୱାସ କରନ୍ତୁ ସାର୍, ମୁଁ ଏ ଟଙ୍କା ଚୋରି କରିନି।
ତାହେଲେ ଘରକୁ 2 ଲକ୍ଷ ଟଙ୍କା ଆସିଲା କେମିତି?
ଏ ଟଙ୍କାରେ କଣ ପକ୍ଷୀ ଲାଗିଥିଲା ଯେ ଉଡ଼ି ଚାଲି ଆସିଲା?
କହିଦିଅ ବାପା, ଏ ଟଙ୍କା କୋଉଠୁ ଆସିଥିଲା? ବାପା କହିଦିଅ, କହିଦିଅ ବାପା, ଏ ଟଙ୍କା ତମେ କୋଉଠି ରଖିଥିଲ? ଏ ଟଙ୍କା ତମେ କୋଉଠୁ ଆଣିଥିଲ କୁହ ବାପା।
ତାହେଲେ ଶୁଣ, ସତ କଥାଟା ହେଲା, ଭୈରବ ବାବୁଙ୍କ କମ୍ପାନୀରୁ ଏ 2 ଲକ୍ଷ ଟଙ୍କା
ମୁଁ ଚୋରି କରିଛି। ବାପାଙ୍କ ପାଖକୁ ଯିବା ବାହାନାରେ ଏ ଟଙ୍କାଟା ମୁଁ ଚୋରି କରିଛି।
ଆରେ ବେଇମାନ, ବିଶ୍ୱାସଘାତକ! ଆରେ ଶେଷରେ ମୋ ବିଶ୍ୱାସରେ ବିଷ ଦେଲୁ, ମୋର ଇଜ୍ଜତ ମାଟିରେ ମିଶାଇ। ଆରେ ଆଶା ବାଟିଲା ଘରକୁ ଭାଗି କୁଟୁ।
ତା ମା ମରୁ କି ନା। କନେଷ୍ଟବଲ, ଏଟାକୁ ଆରେଷ୍ଟ କର।
ନାଇଁ ପୋଲିସ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ ଭାଇକୁ ଆରେଷ୍ଟ କରନ୍ତୁନି, ମୋ ଭାଇକୁ।
ତା ମା ମରୁ କି ନା। ଆମେ ଏବେ ତ ବହୁତ ଗରମ ଖାଉଥିଲୁ। ହଉ, ଥାନା ଆଡ଼େ ଆସ, ସେଠି ଟିକେ ହବ। ମୋ ନାଁ ସବ୍ ଇନ୍ସପେକ୍ଟର ରାଣା। ମୁଁ ଯାହାକୁ ଥରେ ଚୋଟ ମାରେ ସିଏ ହେଇଯାଏ ବାଟ ବଣା।
ହେ ଭଗବାନ, ଏ ଭଗବାନ, ମୁଁ ପାଗଳ ହୋଇଯିବି, ପାଗଳ। ଏ ମା, ଦେଖିଲୁ ଦେଖିଲୁ, ଏ ପୃଥିବୀଟା ଘୁରୁଛି ନା ଆମେ ଘୁରୁଛେ? ଆରେ ସୂର୍ଯ୍ୟାସ୍ତ ହେଉଛି ନା ରାହୁ ତାକୁ ଗ୍ରାସ କରିଦେଇଛି? ଏ ପାଦ ତଳର ମାଟିଟା ଭୁଷୁଡି ଯାଉଛି ନା ସ୍ଥିର ଅଛି? ଦେଖ ମା ଦେଖ, ଆରେ ଏ ଦୀନବନ୍ଧୁ ମହାନ୍ତିଟା ବଞ୍ଚିଛି ନା ମରି ଯାଇଛି?
ନାଇଁ ବାପା, ଭୁଲ ମୁଁ କରିଛି। ନୀଳବର୍ଣ୍ଣ ସୁଗଳା ସାଜି ରାଜା ହେବାକୁ ବସିଛି। ମୁଁ ଗୋଟିଏ ଚୋର, ଡକାୟତ, ବିଶ୍ୱାସଘାତକ। ସେଥିପାଇଁ ମୋର ଜେଲ ଦଣ୍ଡ ଯିବା ଆବଶ୍ୟକ ବାପା।
ଛି ଛି ଛି, ତମେ ଦିନେ ଏମିତି କରିବ ବୋଲି ମୁଁ ଜାଣିଥିଲି।
ଟଙ୍କା ଆଣିଲନି ଯେ ଆମ ତଣ୍ଟିରେ ଖୋଜ ପକେଇଦେଲ।
କାହିଁକି ଲୋ ଭାଇ, କାହିଁକି ଏ ଘର ପାଇଁ ମିଛ ଅପବାଦ ମୁଣ୍ଡରେ ଲଦିଲେ? ମୁଁ ଜାଣିଛି ଭାଇ, ଯାହାହେଲେ ବି ମୋ ଭାଇ ଏତେ ବଡ ଭୁଲ କେବେ ବି କରିପାରିବନି। ଏ ଭାଇ, ତୁ କହିଦଉନୁ କାହିଁକି ଏ କଥା ମିଛ ବୋଲି?
ନିଜ ନିଆଁଟାକୁ ଅନ୍ତିରେ କେମିତି ରଖିବି ଲୋ ଭୂମି, କେମିତି ରଖିବି? ମୁଁ ଯାଉଛି ଲୋ ଭୂମି, ମୁଁ ଯାଉଛି। ମୋ ବାପା ତତେ ଲାଗିଲେ ଯାଉଛି ବାପା, ମୁଁ ଯାଉଛି। ଆଜିଠୁ ଜାଣିବ ଏ ପାପି କୁଳାଙ୍ଗାରଟା ତମ ପାଇଁ ମରି।
ଆରେ ଠିଆ ହୁଅ ସେଠି। ଆରେ ତୋର କୋର୍ଟରେ ବିଚାର ହେବା ଆଗରୁ ଏ ଘର କୋର୍ଟରେ ତୋର ପ୍ରଥମ ବିଚାର ହେବ। ତାହେଲେ ଏ ଦୁନିଆର ସମସ୍ତ ଭଲ ପୁଅମାନେ କହିବେ, ଆରେ ଏ ଦୀନବନ୍ଧୁ ମହାନ୍ତି, ତୁମେ ବାପା ହୋଇ ଅନ୍ୟାୟ କରୁଛ। ତାହେଲେ କହ, ମୋର ବିଚାରକୁ ତୁ ମାନିବୁ ନା ନାହିଁ?
ମାନିବି ବାପା, ମାନିବି। ଆପଣ ପରା ଏ ଘରର ମୁରବୀ, ଆମ ସମସ୍ତଙ୍କର ବାପା। ଆପଣଙ୍କ ବିଚାର ନ ମାନିଲେ ମୋର ପୁତ୍ର ଜୀବନ ସାର୍ଥକ ହେବ କେମିତି? କୁହନ୍ତୁ ବାପା, ମୋ ପାଇଁ କି ବିଚାର ଅଛି?
ଆରେ ଶୁଣ, ତୋର ବିଚାର ହେଲା ଏ ଘରର ସମସ୍ତ ସଦସ୍ୟ ତତେ ପିଟି ପିଟି ଏ ଘରୁ ବାହାର କରିଦେବେ।
ସେ ମରିଯିବ ବାପା, ମୋ ଭାଇଟା ମରିଯିବ।
ମୁଁ ମରିଯିବା ଦରକାର ଲୋ ଭୂମି। କାହିଁକି ଜାଣିଛୁ? ଗୋଟିଏ ଚୋରକୁ ସିନା ପୁଲିସ ଅନ୍ଧାରିଆ ଥାନା ଭିତରକୁ ନେଇ ଜେଲ ଦଣ୍ଡ ଦେବାର ଆଦେଶ ଅଛି, ହେଲେ ମୁଁ କୁଳାଙ୍ଗାରଟା ଏ ଘରର ଯେଉଁ ନୀତି ନିୟମ ଆଦର୍ଶକୁ ଭାଙ୍ଗି ଦେଇଛି, ଏ ଘରର ଆଶା ଭରସା ବିଶ୍ୱାସକୁ ମାଟିରେ ମିଶେଇ ଦେଇଛି। ମୁଁ ଦୋଷୀ, ମୋର ଦୋଷ ସ୍ୱରୂପ ଏ ଘରର ସମସ୍ତ ସଦସ୍ୟ ମତେ ପିଟି ପିଟି ଧର୍ମ ନୀତି ରୀତି ଶିଖେଇ ଦେବା ଦରକାର।
ନାଇଁ ଲୋ ଭାଇ, ତୁ ନିର୍ଦ୍ଦୋଷ। ତୁ ଅନ୍ୟ କାହାର ଦୋଷ ନିଜ ମୁଣ୍ଡ ଉପରୁ ନଦି ଦେଇଛୁ। ଏ କଥା ତୋ ଆଖି କହୁଛି ଲୋ ଭାଇ, ଏ କଥା ତୋ ମୁହଁ କହୁଛି।
ଆଲୋ ଏ ମା, ଆଲୋ ବିଚାର ପରା ସରି ଯାଇଛି। ଆଲୋ ମୋ ହାତରେ ପରା ହାତ କଡ଼ି ଲାଗି ଯାଇଛି। ହଲୋ ଭୂମି, ମୁଁ ଯାହାକୁ ଦିନେ ଗପ ବୋଲି ଭାବୁଥିଲି, ସିଏ ଆଜି ମୋ ପାଇଁ ସତ ହୋଇଯାଇଛି। ରାମଚନ୍ଦ୍ର ଠାରୁ ନଳରାଜା ହରିଶ୍ଚନ୍ଦ୍ର ପର୍ଯ୍ୟନ୍ତ ସମସ୍ତେ ଯେମିତି ମୋ ଚାରିପଟେ ଘେରି ବୁଲି କହୁଛନ୍ତି ମୁଁ ଭୁଲ କରିଛି, ଦୋଷ କରିଛି। ମୋର ଦୋଷ ସ୍ୱରୂପ ମୋ ମୁହଁରେ କଳା କନା ବୁଲେଇ ମାରିଦେବା ଦରକାର।
ସେ ହସି କୁଡ଼ି ଗଲା ଯେ ଛିଡ଼ି, କେବେ ହବ ନାହିଁ ଯୋଡ଼ି। କୋଉଠୁ ଆସିଲା ଅଦିନିଆ